ହ୍ୟାଲୋ, ହାଏ, ମୁଁ ରାଜୁ ଆପଣଙ୍କୁ ସ୍ୱାଗତ କରୁଛି ରାଜୁ ଏଣ୍ଟରଟେନମେଣ୍ଟ ଓଡ଼ିଆ ଚ୍ୟାନେଲରେ। ଦେଖିପାରୁଥିବେ ଆଜିର ଚର୍ଚ୍ଚାର ବିଷୟବସ୍ତୁ କ'ଣ ହୋଇଛି ସନ୍ଧ୍ୟାବେଳେ। ଦେଖିପାରୁଥିବେ ଯୋଗୁ ଆପଣଙ୍କର ଜୀବନର ଆଶା କ'ଣ ଅଛି?
କିଛି ଆଶା ଫାଶା ନାହିଁ।
କ'ଣ ପାଇଁ ଏମିତି ନିରାଶ ମନୋଭାବ ପ୍ରକାଶ କରୁଛନ୍ତି?
କିଛି ଆଶା ଫାଶା ଧରିଲା ବେଳକୁ ହଉନି।
1000 ଲକ୍ଷ ଇନକମ୍ କଲେ।
ଜୀବନରେ କିଛି ଆଶା କରନ୍ତୁ, ପାଇବେ। ଆଜି ପାଇନାହାନ୍ତି, କାଲି ପାଇବେ। ଏଇଟା କ'ଣ?
ଆଶା ଯାହା ମିଳିଲେ ମିଳିବ, ନହେଲେ ନାହିଁ।
ଦେଖିପାରୁଥିବେ ଜଗୁର ଏତେ ମାନେ କଳାକାର୍ଯ୍ୟ ଦେଖିପାରୁଥିବେ। ଏଇଟାରେ ଯେ ସବୁ ଲେଖା ହେଇଛି ଜଗଦୀଶ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲେଖିଛନ୍ତି ନାମଟି। ଆଉ ଦେଖିପାରୁଥିବେ କେତେ ଆମର ମାନେ।
ଏଇଟା ଗୋଟେ କମ୍ପ୍ୟୁଟର ସାଇନ୍ସ ବାଲା ଝିଅ ଦରକାର କଲେ।
ଆଉ ଭୂପତି, ତମର ଆଶା କ'ଣ ଅଛି ଜୀବନରେ?
ଆଶା ବହୁତ ଅଛି।
ଗୋଟେ ତ କୁହନ୍ତୁ କିଛି।
ପାକିସ୍ତାନକୁ ପ୍ରଥମ ଉଡ଼େଇବି।
ହଉ, ଆଉ କ'ଣ?
ତାପରେ ଭାରତ ଆଉ କବ୍ଜା କରିବ ଚୀନକୁ।
ହଉ।
ତାପରେ ଏଇଟା ହେଲା ଦେଶ ପାଇଁ।
ହଉ।
ତାପରେ ନେକ୍ସଟ ଅଛି ଗୋଟେ ମୁନ୍ ଟ୍ରିପ୍ କରିବି,
ହୁଁ।
ବୁଲି ଆସିବି।
ହୁଁ।
ତାପରେ ଟିକେ ମାର୍ସକୁ ଯିବି, ମାର୍ସରେ ଗୋଟେ ଆଉ ସେଇଟା ତ ନିଜ ସ୍ୱପ୍ନ।
ନିଜର କିଛି ସ୍ୱପ୍ନ ଅଛି ଯେମିତି? ହଉ, କୁହନ୍ତୁ।
ବାସ୍, ତାପରେ ନା
କିଛି ଯେମିତି ଇନୋଭେସନ୍।
ପାକିସ୍ତାନକୁ ଉଡ଼େଇବୁ କେମିତି? ଏ ତ ଗୋଟେ ମିସାଇଲ ବନେଇ ତ ପଡ଼ିବ ନା, ମିସାଇଲ ପ୍ରଥମ ଗୋଟେ ବନେଇବି।
ହଉ।
ତାପରେ ଚୀନକୁ ଆଟାକ୍ କରାଯିବ। ତା ପାଇଁ ଆହୁରି ବେଶୀ ମିସାଇଲ ଦରକାର, ଆହୁରି ବେଶୀ ମିସାଇଲ ବନାଯିବ।
ହୁଁ। ହୁଁ।
ତାପରେ ଚନ୍ଦ୍ରକୁ ଯିବା, ଚନ୍ଦ୍ର ପାଇଁ ଗୋଟେ ରକେଟ ବନାଯିବ ମୁନ୍ ଟ୍ରିପ୍ କରିବା ପାଇଁ।
ହୁଁ।
ତାପରେ ତ ବିଜନେସ୍ ଗୋଟେ ଖୋଲିବି ଆଉ ମାର୍ସ ଯିବା ପାଇଁ। ଆଉ ଯା ଭୂପତି ତ go to Mars, only 1 crore ଗୋଟେ ଟିକେଟ ଦାମ।
ନା, ଆଉ ଆପଣଙ୍କର?
ବାସ୍, ବିଜନେସ୍ ତ ହେଲା। ଆଉ
ନା, ଏମିତି ଛୋଟ ଗୋଟେ କିଛି ତ ଆଶା ଥିବ। ଏମିତି କିଛି ଯେମିତି କହୁଛନ୍ତି କ'ଣ କମ୍ପ୍ୟୁଟର ଗୋଟେ ବନେଇବେ।
ମୋର ଏତିକି ଆଶା, ଗୋଟେ ଜିନିଷ ଏମିତି ମୋବାଇଲ
ହୁଁ। ହୁଁ। ଆପଣଙ୍କୁ ତ ସରକାର କରିଦେଇଛନ୍ତି ଯେମିତି କ'ଣ।
ଲାଇଫ୍ ଆଉ ଗୋଟେ ମସ୍ତ ବଡ଼ ଫ୍ରିଜ୍ ଗୋଟେ ରଖିବି, ସେଠି ସବୁ ଖାନା ଖାଇବି, ଖେଳିବି, ଖାଇବି, ଜିନ୍ଦଗି ଏଇଟା, ଆଉ କିଛି ନାହିଁ।
ଆଉ ଆଉ ଆପଣଙ୍କୁ ତ ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି ଜିଓ ଫାଇବର ଲାଗିବ ଯେମିତି ସମସ୍ତଙ୍କ ଘରେ ଫାଇବର।
ଆଉ କିଛି ନେଟ୍ ଆସୁନି, ଖାଲି ଆସନ୍ତା କି।
କ'ଣ ଫାଇବର ଲାଗିବାଟା, ସେଇ ବିଷୟରେ ଟିକେ କିଛି କୁହନ୍ତୁ।
ଫାଇବର ମାନେ?
ଏଇ ଯେଉଁ ସରକାର କହିଛନ୍ତି ଫାଇବର, ପ୍ରତ୍ୟେକ ଘରେ ଇଣ୍ଟରନେଟ୍ ଫାଇବର ସୁବିଧା।
ସେଟା କେବେ କରିବା ସରକାର ମୁଁ ଜଗୁ।
ହବ।
ହୁଁ।
କେବେ କି?
ସେଇଟା ଆମର ଘୋଷଣା କରିଥିଲେ 2021ରେ।
24 ସୁଦ୍ଧା କରିବା।
ସମସ୍ତ ଘରେ ଲାଗିବ?
ନା। ହଁ।
ପୁଣି ଫ୍ରିର?
ବ୍ରଡବ୍ୟାଣ୍ଡ ଆସିବ।
ଫ୍ରିର ନୁହେଁ, ମାନେ ଯେମିତି ରିଚାର୍ଜ
ହଁ।
ଫ୍ରି।
ଦେଉଛ ପାଣି ପଇସା, ସେମିତି ରିଚାର୍ଜ କରିବ।
ଆମର କରିବାନି।
ଆରେ ବ୍ରଡବ୍ୟାଣ୍ଡ ଟା ତୁ ବ୍ରଡବ୍ୟାଣ୍ଡ କେମିତି ଚାଲେ?
ରେ।
କେବୁଲ ନା ଇଣ୍ଟରନେଟ?
ରିଚାର୍ଜ। ହଁ।
ତୁ ନେବୁ କନେକ୍ସନ, ଲାଇନ ତୁ ତୋତେ ବାଧ୍ୟ କରୁଛୁ। ତୁ ତୋର ଘରେ ଜଳେଇବାର ଅଛି, ତୁ ଲାଇନ ନେବୁ।
ଓହୋ, ବୁଝିପାରୁଛି, ସେଟା ନବୁ କି ବିଏସ୍ଏନ୍ଏଲ୍?
ସେମିତି ତୋର ଇଣ୍ଟରନେଟ ଚଲେଇବାର ଅଛି, ତୁ ପଇସା ଦେଇକିନା କନେକ୍ସନ ନେଲୁ, ରିଚାର୍ଜ କରିଦେଲୁ, ବାସ୍ ସରିଲା।
ହଁ, ବୁଝିପାରୁଛି, ବୁଝିପାରୁଛି।
ହୁଁ, ଯୋଗକୁ ନେବେ କି ନାହିଁ ଆପଣ?
ନା, ମୁଁ ପଇସା।
କ'ଣ ଆଉ ଆଶା ରହିଛି ଯେମିତି ଆପଣ?
ଆଉ ତା ଦେଶୀ କୁକୁର ଦୁଇଟା ପାଳିବି, ରଖିବି, ତାକୁ ବଢ଼ିଆ ସେ ଖାଇବାକୁ ପିଇବାକୁ ଦବ, ଯାତାୟାତ କରାଇବି। ବିଲେଇ ଗୋଟେ ରଖିବି, କାଳିଆ ବିଲେଇ। ଆଉ ଗାଈ ତ ରହିବ, ସେଇଟା କମ୍ପଲସରି।
ହଉ।
ଆଉ କୁକୁଡ଼ା ଛେଳି ତ ରହିବ।
ହଉ, ଏଇ ଯେ ଗୋଟେ ଏଇଠି ପ୍ରଶ୍ନ ଯେ ଗୋରୁ ଗାଈ ରଖିବେ, ଏଠି ଆପଣଙ୍କର କ'ଣ ମ୍ୟାରେଜ୍ କେବେ ହେବ ତାହେଲେ? ଗୋରୁ ଗାଈ ରଖିବେ, ତାହେଲେ ମ୍ୟାରେଜ୍ କେବେ କରୁଛନ୍ତି?
ସେ ସବୁ ଯେବେ ହେଇସାରିବ ତେବେ।
ହଉ, ଆପଣ କେତେ ବର୍ଷ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାପରେ ବିଜନେସ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି?
ଦରମା ଯଦି 30,000 ଉପରକୁ ନେଲେ ଆଉ 5 ବର୍ଷ, 30 ବର୍ଷରୁ କମ୍ ହେଲେ 10 ବର୍ଷ।
ହୁଁ। ଓକେ, ତାହେଲେ ମ୍ୟାକ୍ସିମମ୍ ଆପଣ 10 ବର୍ଷ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାପରେ ଆପଣ ଆଉ ଜବ୍ କରିବେନି, ନିଜେ ବିଜନେସ୍ କରିବେ।
ଗଭର୍ଣ୍ଣମେଣ୍ଟ ଜବ୍।
ଠିକ୍ ଅଛି। ଆଉ ଜଗଦା, ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆଉ ଗୋଟେ ମୁଁ
ଆପଣ ତ IIC ଝିଅକୁ ବାହା ହେଉଛନ୍ତି।
ଗୋଟେ ବାଗାନ ବନେଇବି, ଯେମିତି ଆମ୍ବ ଗଛ ଥିବ, ଖଜୁରୀ ଗଛ ଥିବ, ନଡ଼ିଆ ଗଛ ଥିବ,
ହଉ, ତ ଏମିତି ଭାବିବାର ଚିନ୍ତାଧାରା କ'ଣ ପାଇଁ ଅଛି ଟିକେ କୁହନ୍ତୁ।
ଖାଇବି, ବସିବି, ପିଇବି, ଆସିବ।
ଖାଲି ତ ଖାଇବେ ଆଉ।
ଖାଇବି, ପିଇବି, ବୁଲିବି, ଖେଳିବି, ଏତିକି ଜିନ୍ଦଗି ଭଲ ଆଉ କିଛି।
ଆଉ କିଛି ଯେମିତି କହୁଛନ୍ତି ବିଜନେସ୍ କରିବେ, ତ ଏଟା ବୁଦ୍ଧି ଫେରେ କ'ଣ?
ଆରେ ବିଜନେସ୍ କଲେ ତ ପଇସା ଆସିବ, ପଇସା ଆସିଲେ ବିଜନେସ୍ ସିଏକୁ ଧରେଇ ଦେବାର ଅଛି, ବାବୁ ତୁ ସମ୍ଭାଳ, ତାଟା ମୁଁ ବୁଲି ଯିବି।
ସିଏ କାହାକୁ ରଖିବେ ବୋଲି ଭାବୁଛନ୍ତି?
ଏ ରାଜୁ ପାତ୍ର କାହାକୁ ରଖିବି,
ଆଉ ଆମର ଯେଉଁ କୁଜା
ବେଷ୍ଟ
କୁଜା ଷଣ୍ଢ ରହିଛି ସିଏ?
ତାକୁ ତ ମୁଁ ମୋର ମାଳିକି ରଖିବି। ମୁଁ ଜାଣିଛି ସେ ସବୁ ଏକାଥରେ କମ୍ପାନୀ ବୁଡ଼େଇ ଦେବ, ତାକୁ ରଖିବି।
ଦେଖିପାରୁଥିବେ ଆମର କୁଜା ଷଣ୍ଢ ଯିଏକି ଛୋଟୁ ଆସିନାହିଁ। ଆଉ ଜଗଦା, କୁଜା ଷଣ୍ଢ ବିଷୟରେ ଟିକେ କିଛି କୁହନ୍ତୁ।
ଭଲ ଛୁଆଟା, ଅତି ଭଲ, ତେଣୁକରି ଅତି ଭଲ ଜିନିଷକୁ ରଖି ହବନି।
ଆଉ ଭୂପତି, କ'ଣ ଆଶା ଅଛି ଟିକେ କୁହନ୍ତୁ।
ଆଉ
ଯେମିତି ଆପଣ ଆସିଛନ୍ତି ଏବେ ଜବ୍ କରିବାକୁ, ତ କେବେ ବାହା ହେଉଛନ୍ତି କୁହନ୍ତୁ? 10 ବର୍ଷ ପରେ ତ?
ବର୍ତ୍ତମାନ ଆଶା ଅଛି ଅତିବୀର କମ୍ପାନୀ କେମିତି କିଣିବି।
ଗୋଟେ ବ୍ଲାଷ୍ଟ ଫର୍ନେସ୍ ଉଡ଼ାଯିବ, ତାପରେ ଧୀରେ ଧୀରେ ବୋଲ୍ଡର ଉଡ଼ାଯିବ।
ମାନେ ଆପଣ କେମିତି ସେ କମ୍ପାନୀକୁ କିଣିବେ? ତାହେଲେ ଆଗେ ଯେତିକି ସବୁ ଫର୍ନେସ୍ ଅଛି ଆଗେ ମାନେ ନିଜେ ବ୍ଲାଷ୍ଟ କରିଦେବେ, ତାକୁ ଫଲ୍ଟ ଖରାପ କରିଦେଇକି
ତାକୁ ଫଲ୍ଟ କରାଯିବ। ଯେହେତୁ ଆମେ ଇଲେକ୍ଟ୍ରିସିଟିରେ ଅଛୁ, ତାକୁ ଯାଇକିନା ସର୍ଟ ସର୍କିଟ୍ ଗୁଡ଼ା କରିକି ବ୍ଲାଷ୍ଟ କରାଯିବ ବୋଲ୍ଡର।
ଯେତିକି ଟ୍ରାନ୍ସଫର୍ମର ଅଛି ସବୁ ଉଡ଼େଇ ଉଡ଼ା ଦେଇକି ଖରାପ କରିଦେଇକି ଯେମିତି କାଙ୍ଗାଳ ହେଇଯିବ କମ୍ପାନୀ, ତାପରେ ବିକିବ ନା କ'ଣ?
ବାସ୍, ତାପରେ ଆମେ କିଣି ପକେଇବା। ସେଥିରେ ମେନ୍ ଲିଡର ରହିବେ ଜଗୁ, ବାର୍ଗେନିଂ କରିବେ। ତାପରେ ରାଜୁ ପାତ୍ର ରହିବେ।
ଦେଖିପାରୁଥିବେ।
25 25 ସବୁ ଚାରି ଜଣ ଅଛୁ, 25% share main.
ଏଇ ଭୂତକୁ ଗେହି ଦଉଛି ରେ ଏଇ।
ହଁ, ଦେଖିପାରୁଥିବେ ଭୂପତି, ଏଇଠି ମୋର ଗୋଟେ ଛୋଟ କ୍ୱେଶ୍ଚନ୍, ଯେମିତି ଆପଣ କହୁଛନ୍ତି ଗୋଟେ କମ୍ପାନୀ କରିବା ପାଇଁ, ତ ଛୁଆ କେଉଁଠୁ ହାୟାର କରିବେ ସେଇଟା କୁହନ୍ତୁ।
ଓନ୍ଲି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମୟୂରଭଞ୍ଜରୁ ହିଁ ଇଞ୍ଜିନିୟର ଅଣାଯିବ, ଆଉ କୌଣସି କଲେଜରେ ନୁହେଁ।
କ'ଣ ପାଇଁ ଆପଣ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମୟୂରଭଞ୍ଜରୁ ଆଣିବେ, କ'ଣ ପାଇଁ ଅନ୍ୟ ପଲିଟେକ୍ନିକ୍ରୁ ଆଣିବେନି?
କାରଣ ସେ କଲେଜ ଭଳିଆ ଦୁନିଆରେ କୌଣସି କଲେଜ ନାହିଁ। ସେ କଲେଜ ଯେମିତି ଇଞ୍ଜିନିୟର ପ୍ରଡ୍ୟୁସ୍ କରେ, ଦୁନିଆରେ ସେମିତି ଇଞ୍ଜିନିୟର ନାହାନ୍ତି। ଯିଏକି ତାର ମୋଡ଼ିକିନା ସେଥିରେ ଇଲେକ୍ଟ୍ରିସିଟି କିସ, ସେଥିରେ ସେମାନେ ପାଣି ବି ବୋହିଦେବେ। ତେଣୁକରି ସେମିତି ମଲ୍ଟି ଟ୍ୟାଲେଣ୍ଟେଡ଼ ଇଞ୍ଜିନିୟର ଆମକୁ ଦରକାର। ତେଣୁକରି ଓନ୍ଲି ସେ କଲେଜରୁ ଅଣାଯିବ।
ଯେମିତି ଆମର ଏକ୍ଜାମ୍ପଲ୍ ଜଗୁଦା, ଦେଖିପାରୁଥିବେ ମୋବାଇଲ କଭରରେ ପୁଣି ଆଉ ଥରେ ଦେଖେଇ ଦେଉଛି, ମାନେ ଦେଖନ୍ତୁ ପୁରା ଲେଖିଛନ୍ତି ଏମିତି।
ଏତେ ଟ୍ୟାଲେଣ୍ଟ ଯେ ସେମାନେ ଲେଖିବାକୁ ଜାଗା ମିଳୁନାହାନ୍ତି, ମୋବାଇଲ କଭରରେ ଲେଖିଦେଇଛନ୍ତି।
ଦେଖିପାରୁଥିବେ, ଏମିତି ଟ୍ୟାଲେଣ୍ଟ ପ୍ରାୟତଃ ସମସ୍ତଙ୍କ ପାଖରେ ନଥିବ।
ଏଇଟା ଓନ୍ଲି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମୟୂରଭଞ୍ଜରେ ହିଁ ସମ୍ଭବ ହୁଏ। ତେଣୁକରି ଏମିତି ହିଁ ଷ୍ଟୁଡେଣ୍ଟ ଆମକୁ ଦରକାର, ଏମିତି ହିଁ ଇଞ୍ଜିନିୟର ଦରକାର।
ତେଣୁକରି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମୟୂରଭଞ୍ଜରୁ ଆଣିବେ।